ଗତକାଲି ରାଜ୍ୟ କ୍ୟାବିନେଟ୍ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ପ୍ରାୟ 8000 ଯୁବ ବାହିନୀ ଗଠନ ହେବ, ଯାହାର ନାଁ ରହିବ ବିଜୁ ଯୁବ ବାହିନୀ ଏବଂ ଏହା ଜରିଆରେ ପ୍ରାୟ 2 ଲକ୍ଷ ପରିବାର ପାଖରେ ପହଞ୍ଚିବାକୁ ସରକାର ଯୋଜନା କରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟ 2018 ସୁଦ୍ଧା 18 ବର୍ଷରେ ପାଦ ଦେଇଥିବା ଯୁବକ ଯୁବତୀମାନଙ୍କୁ ଭୋଟର ଲିଷ୍ଟକୁ ଆଣିବା ପାଇଁ ନୂଆ ଅଭିଯାନ ଆରମ୍ଭ କରୁଛି। ପ୍ରସଙ୍ଗ ରହିଛି ଆଜିର ଆମର ବିତର୍କ, ଟାର୍ଗେଟରେ ଯୁବ ଭୋଟର। ବିତର୍କ ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ, ସାମାଜିକ କର୍ମୀ ବିଶ୍ୱଜିତ ମହାନ୍ତି ଏବଂ ଖୁବ୍ କମ୍ ସମୟ ଭିତରେ ମଧ୍ୟ ସାମିଲ ହେବେ ବିଜେଡି ବିଧାୟକ ଦେବାଶିଷ ନାୟକ। ଟଙ୍କଧର ବାବୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହୁଁଛି। ଏଇ ଯେଉଁ କାର୍ଯ୍ୟକ୍ରମ ପାଖାପାଖି କୁହାଯାଉଛି 450 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏ ଭିତରେ ବିଜୁ ଯୁବ ବାହିନୀ ପ୍ରତି ପଞ୍ଚାୟତ ଏବଂ ପ୍ରତି ସହରାଞ୍ଚଳରେ ପହଞ୍ଚିବ। ଉଦ୍ଦେଶ୍ୟ ରହିଛି ନେତୃତ୍ୱ ବିକାଶ, ସ୍ୱେଚ୍ଛାସେବୀପଣ, କ୍ରୀଡ଼ା, ଖେଳୁଆଡ଼ ମନୋଭାବ, ସ୍ପୋର୍ଟସମ୍ୟାନସିପ୍ ସବୁ ଡେଭଲପ୍ କରିବା। ଯଦି ଯୁବକମାନଙ୍କର ପଥଭ୍ରଷ୍ଟ ନ ହୋଇକି ଏସବୁ ତାଙ୍କ ଭିତରେ କ୍ୱାଲିଟି ଡେଭଲପ୍ କରିପାରୁଛି, ଆପଣଙ୍କୁ କାହିଁକି ୟା ଭିତରେ ରାଜନୀତି ନଜର ଆସୁଛି?
ଦେଖନ୍ତୁ, ଯୁବକମାନଙ୍କ ଭିତରେ ଯଦି ପ୍ରତିଭା ବିକାଶ ପାଇଁ ବା ପ୍ରତିଭାର ଅନ୍ୱେଷଣ ପାଇଁ ଇଏ କରାଯାଇଥାଏ, ତାହେଲେ ତ ଯୁବ ମୋର୍ଚ୍ଚା ତାକୁ ସ୍ୱାଗତ କରିଥାନ୍ତା। କିନ୍ତୁ ବାସ୍ତବ କଥା ଅଲଗା। 2013 ମସିହାରେ ରାଜ୍ୟ ସରକାର ଓଡ଼ିଶା ପାଇଁ ଯୁବନୀତି ଘୋଷଣା କଲେ। 2014 ନିର୍ବାଚନର ଠିକ୍ ବର୍ଷେ ପୂର୍ବରୁ ଯେତେବେଳେ ଯୁବକମାନଙ୍କୁ ବିମୁଖ ହେଇଯାଇଥିଲେ, ତାଙ୍କ ପାଇଁ ଆକୃଷ୍ଟ କରିବା ପାଇଁ ଓଡ଼ିଆ ଯୁବକମାନଙ୍କ ଭିତରେ ଗୋଟେ ଭ୍ରମାତ୍ମକ କରିବା ପାଇଁ 2013 ମସିହାରେ କଲେ ଏବଂ 2013 ପରେ ଆଜି 5 ବର୍ଷ ଲାଗିଲା ତାଙ୍କୁ ସେ ଯୁବନୀତି ଭିତରେ ଦ୍ୱିତୀୟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍, ଯାହାକୁ ସେ ନିଜେ କହୁଛନ୍ତି ଯେ ଯୁବନୀତିର ଏଇଟା ଯୁବନୀତି ଘୋଷଣା ପ୍ରଥମ ସୋପାନ ଥିଲା ଏବଂ ଦ୍ୱିତୀୟ ସୋପାନରେ ବିଜୁ ଯୁବ ବାହିନୀ ଘୋଷଣା କରିବା। ୟା ପାଇଁ ଓଡ଼ିଆ ଯୁବକକୁ କେବଳ ଭ୍ରମିତ କରିବା ପାଇଁ ଏହା କେବଳ ନିର୍ବାଚନକୁ ଉଦ୍ଦେଶ୍ୟରେ ରଖି ସରକାର ଏହା କରିଛନ୍ତି, ତେଣୁ ଆମେ ତାକୁ ନିନ୍ଦା କରୁଛୁ। ଏବଂ ଯଦି ବାସ୍ତବରେ ସେ ସେଠି ଲେଖି ଯାହା କହୁଛନ୍ତି ଯେ ସଂସ୍କୃତିର ବିକାଶ ପାଇଁ, କ୍ରୀଡ଼ାର ବିକାଶ ପାଇଁ, ଯେଉଁଥିପାଇଁ କରୁଛନ୍ତି, ଯଦି ସେମିତି କରିବା ପାଇଁ ଚାହାନ୍ତି, ସମାଜ ଭିତରେ ଆଗରୁ ଗୁଡ଼ାଏ କ୍ରୀଡ଼ା ସଂଗଠନ ଅଛି, ଅନେକ କଲଚରାଲ ସଂଗଠନ ଅଛି, ଗାଁ ଗାଁରେ ଅଛି, ଯୁବ ସଂଗଠନ, କ୍ଲବ ଅଛି, ବିଭିନ୍ନ ଆପଣଙ୍କର ସାଂସ୍କୃତିକ ସଂଗଠନ ଅଛି।
ନା, କେମିତି ଭ୍ରମିତ ହେଉଛନ୍ତି?
ଯଦି ସରକାର ବାସ୍ତବରେ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଚାହୁଁଛନ୍ତି, ହେଲେ ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଆଜି ତାଙ୍କର ଯଦି ପ୍ରୋତ୍ସାହନ, ବିନା ପ୍ରୋତ୍ସାହନରେ ଆଜି ଯୋଗଭ୍ୟାସ ଭୋଇ ଆପଣଙ୍କର ଅନ୍ତରାଷ୍ଟ୍ରୀୟ ସ୍ତରରେ ଖ୍ୟାତି ଅର୍ଜନ କରିପାରିଲେ। ବିନା ବିଜୁ ଯୁବ ବାହିନୀରେ ଆଜି ଆପଣଙ୍କର କଲଚରାଲ ସେକ୍ଟରରେ ଆପଣଙ୍କର ବାହାରି ପାରିଲେ ଲୋକ ପଦ୍ମଶ୍ରୀ, ପଦ୍ମବିଭୂଷଣ ପାଇବା ପର୍ଯ୍ୟନ୍ତ। ଆପଣଙ୍କର ବିନା ଯୁବ ବାହିନୀରେ ଆଜି ପ୍ରବୋଧ ତିର୍କି, ଆପଣଙ୍କର ଲାଜାରୁସ ବାର୍ଲା ଭଳିଆ ଖେଳାଳି ବାହାରି ପାରିଲେ।
ତ ଯଦି ଟଙ୍କଧର ବାବୁ ବିନା ପ୍ରୋତ୍ସାହନରେ, ହଁ
କିନ୍ତୁ ଆହୁରି ଯୁବ ପ୍ରତିଭା ଯେଉଁମାନେ ସମାଜରେ ଲୁକାୟିତ ଅବସ୍ଥାରେ ଅଛନ୍ତି, ବାସ୍ତବରେ ସେ ଅର୍ଗାନାଇଜେସନକୁ ଇଏ କରିବା କଥା।
ଆଜ୍ଞା, ହଁ, ନାଇଁ, ସେମିତି ଅନେକ ଯୋଗଭ୍ୟାସ ବହି ବାହାରିବେ, ଅନେକ ପଦ୍ମଶ୍ରୀ ବାହାରିବେ, ଏକଥାକୁ ଆପଣ କାହିଁକି ବିଶ୍ୱାସ କରୁନାହାନ୍ତି?
କିନ୍ତୁ ନିର୍ବାଚନର
18ରୁ 35 ବର୍ଷକୁ ଯେଉଁମାନେ ସାମିଲ କରାଯିବ, 8000 ୟୁନିଟ୍ ହେବ କହୁଛନ୍ତି ଯେଉଁ ବିଜୁ ଯୁବ ବାହିନୀ, ଗୋଟେ ଗୋଟେ ୟୁନିଟ୍ରେ ପାଖାପାଖି ପୂର୍ବରୁ 50 କହୁଥିଲେ, ଏବେ 25 ଅତି କମ୍ରେ ରହିବେ ଯୁବକମାନେ। ତ ଏମାନଙ୍କ ଯଦି ପ୍ରତିଭା ବିକାଶ ହେଇପାରୁଛି, ଆହୁରି ଅନେକ ଟ୍ୟାଲେଣ୍ଟେଡ୍ ଆସିପାରିବେ ଯେଉଁମାନଙ୍କର କି ପ୍ରତିଭା, ଆପଣ ବି ତ ସେ କଥା ସ୍ୱୀକାର କରୁଛନ୍ତି ଯେ ଅନେକ ଯୁବ ପ୍ରତିଭା ରହିଛନ୍ତି ଯେଉଁମାନଙ୍କର କି ପ୍ରତିଭାର ବିକାଶ ହେଇପାରୁନି, ଆପଣ କାହିଁକି ତାର ବିଶ୍ୱାସ କରୁନାହାନ୍ତି?
ଯୁବ ପ୍ରତିଭାର ବିକାଶ ପାଇଁ ସମାଜରେ ଚିରାଚରିତ ଢଙ୍ଗରେ ଯେଉଁ ସଂଗଠନ ଅଛି, ଯେଉଁ ୟୁଥ୍ କ୍ଲବ ଅଛି, ଯେଉଁଥିରେ ସେମାନେ ଏଇଟା ସମାଜରେ ପରମ୍ପରା ଭାବରେ ଚାଲିଛି, ସେମାନଙ୍କୁ ଉତ୍ସାହିତ କରିବା ବଦଳରେ, ସେମାନଙ୍କୁ ପ୍ରୋତ୍ସାହନ କରିବା ବଦଳରେ, ଯେଉଁଟା 2013ରେ ଯୁବନୀତି ଘୋଷଣା କରିକିରି ଯେଉଁ ଥଣ୍ଡା ବାକ୍ସରେ ପକେଇଲେ, ନିର୍ବାଚନର ଠିକ୍ ଗୋଟିଏ ବର୍ଷ ପୂର୍ବରୁ ଯୁବନୀତି ଘୋଷଣା କଲେ ଏବଂ ଠିକ୍ 5 ବର୍ଷ ପରେ 2019ର ସାଧାରଣ ନିର୍ବାଚନ ପୂର୍ବରୁ 2018ରେ ତାଙ୍କର ଯୁବକମାନଙ୍କ କଥା ମନେ ପଡ଼ିଲା ଏବଂ ଯୁବନୀତି ପୁଣି ସ୍ପଷ୍ଟ କିଛି ନାହିଁ ତା ପାଇଁ ଯୁବକମାନଙ୍କୁ।
ହୁଁ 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 ଟିକେ ଆପଣ କହି ରଖୁଛି, ଏଠି ଯୁବ ଗତକାଲି ଯେଉଁ କ୍ୟାବିନେଟ୍ ଡିସିସନ୍ ହେଲା ଏବଂ ତାପରେ ଯାହା ଗଣମାଧ୍ୟମକୁ ପ୍ରେସ୍ ବିଜ୍ଞପ୍ତି ଦିଆଗଲା, କୁହାଯାଉଛି ଏସବୁ ହେଉଛି ଯେଉଁ ରାଜ୍ୟ ସରକାରଙ୍କର ରହିଛି ବିଜୁ ଯୁବ ସଶକ୍ତିକରଣ ଯୋଜନା ଅନ୍ତର୍ଗତ ସକ୍ରିୟ ନାଗରିକତା କାର୍ଯ୍ୟକ୍ରମରେ ରାଜ୍ୟର ଅନ୍ୟାନ୍ୟ 3000 ଶିକ୍ଷାନୁଷ୍ଠାନ ମାନଙ୍କରେ ପରିଚାଳନା କରାଯାଇଛି, ଯଦ୍ୱାରା କି 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହୋଇପାରିଛନ୍ତି। ଏଇଟା ହେଉଛି ତାର ସେକେଣ୍ଡ ପ୍ରୋଗ୍ରାମ ବିଜୁ ଯୁବ ସଶକ୍ତିକରଣ ଯୋଜନାର। ଆପଣ କହୁଛନ୍ତି ଯୁବ ୟୁଥ୍ ପଲିସି ପରେ କିଛି ହେଇନି ବୋଲି।
ଆଜ୍ଞା, 13 ମସିହାରେ ଠିକ୍ 14 ନିର୍ବାଚନ ପୂର୍ବରୁ ତାଙ୍କର ଯୁବନୀତି କଥା ମନେ ପଡ଼ିଲା, ଥଣ୍ଡା ବାକ୍ସରେ ପକେଇଲେ।
ହୁଁ ହୁଁ
ଆଜି ଓଡ଼ିଶାର ହଜାର ହଜାର ଲକ୍ଷ ଲକ୍ଷ ଯୁବକ ବେକାର ଅଛନ୍ତି।
ହୁଁ
ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦେଇ ନପାରି ଏ ଯୁବକମାନଙ୍କ ଭିତରେ, ଓଡ଼ିଆ ଯୁବକମାନଙ୍କ ଭିତରେ ଭ୍ରମ ସୃଷ୍ଟି କରିବା ପାଇଁ ଏ ବିଜୁ ଯୁବ ବାହିନୀର ଗଠନ ହେଇଛି, ତାହା ପୁଣି 2019ର ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ। ତା ପାଇଁ ଯୁବକମାନଙ୍କ ପାଇଁ କ'ଣ କାମ ନା କଲଚରାଲ ଟିମ୍ କରିବେ, ସ୍ପୋର୍ଟସ ମାନଙ୍କୁ ପ୍ରୋତ୍ସାହନ ଦେବେ?
ଆପଣଙ୍କୁ ହଁ
ବିନା ଆପଣଙ୍କର ବିନା ଯୁବ ବାହିନୀରେ ଯୋଉଟା ପାରମ୍ପରିକ ଭାବରେ ଇଏ କେବଳ ତାଙ୍କର କର୍ମୀମାନଙ୍କୁ ଥଇଥାନ କରି ଭତ୍ତାର ବ୍ୟବସ୍ଥା କରିଛନ୍ତି, ଆଉ କିଛି ନୁହେଁ।
ନାଇଁ, ଖରାପ କ'ଣ ଆପଣଙ୍କୁ ଏଥିରେ ଆପଣ ଆଶଙ୍କା କ'ଣ କରୁଛନ୍ତି? ୟା କିଭଳି?
ଏହା ଓଡ଼ିଆ ଯୁବକମାନଙ୍କୁ ଭ୍ରମିତ କରିବା ପାଇଁ, ଓଡ଼ିଆ ସ୍ୱାଭିମାନୀ ଯୁବକମାନଙ୍କୁ ଭ୍ରମିତ କରିବା ପାଇଁ ଅପଚେଷ୍ଟା କରୁଛନ୍ତି ଏବଂ ତାଙ୍କର କର୍ମୀମାନଙ୍କୁ ଏଇଟା ଥଇଥାନ କରିବାର ବ୍ୟବସ୍ଥା କରିଛନ୍ତି।
ଓକେ, ଆପଣ ଲାଗୁଛି ବିଜୁ ଯୁବ ବାହିନୀରେ କୌଣସି ବିଜେଡି ଛଡ଼ା, ଟଙ୍କଧର ବାବୁ, ଆପଣ ଲାଗୁଛି ବିଜୁ ଯୁବ ବାହିନୀରେ ଅନ୍ୟ କୌଣସି ଦଳର କର୍ମକର୍ତ୍ତା ପଶି ପାରିବେନି?
ଆଜ୍ଞା, ସ୍ପଷ୍ଟ ଭାବରେ ଆପଣ ଦେଖନ୍ତୁ, ଆଜି ବିଜୁ ଯୁବ ବାହିନୀ ଯେତେବେଳେ ମନ୍ତ୍ରୀ ଆପଣଙ୍କର ପ୍ରେସରେ ବାଇଟ୍ରେ ଘୋଷଣା କରୁଛନ୍ତି, ମନ୍ତ୍ରୀ ଯେତେବେଳେ ବାଇଟ୍ ଦେଉଛନ୍ତି, ତାଙ୍କର ଯୁବ ସଭାପତି ଛିଡ଼ା ହେଇଛନ୍ତି।
ହୁଁ ହୁଁ
ଦଳୀୟ କାର୍ଯ୍ୟକ୍ରମ ଆଧାରରେ ଏହା ଘୋଷଣା ହେଇଛି ଏବଂ ସରକାରକୁ ଦଳୀୟ କାର୍ଯ୍ୟରେ ବିଗତ ଦିନରେ ଯେଉଁଭଳିଆ ସବୁ କାମରେ ବ୍ୟବହାର କରିଛନ୍ତି, ଇଏ ନାଁରେ ମଧ୍ୟ କର୍ମୀଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିଛନ୍ତି।
ଓକେ, ଠିକ ଅଛି। ଆପଣଙ୍କ ପୁଣି ଥରେ ଫେରିବେ। ଦେବାଶିଷ ନାୟକ, ବରିଷ୍ଠ ବିଧାୟକ ଆମ ସହ ଯୋଗ ଦେଇଛନ୍ତି। ଦେବାଶିଷ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର ଜାଣିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ ବିଶ୍ୱଜିତ ଆମ ସହିତ ରହିଛନ୍ତି। ବିଶ୍ୱଜିତ ବାବୁ, ଇଏ ପୁରା ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଛି, ଯଦି ଖାସ କରି ଦେଖିବାକୁ ଯିବା ତାହେଲେ ଯେଉଁ କଥା କୁହାଯାଉଥିଲା ଯେ 2014 ନିର୍ବାଚନ ସମୟରେ ମଧ୍ୟ ଏ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ବିଜୁ ସାଥୀ ଗଠନ କରିଥିଲା ବିଜେଡି। ଏବେ କିନ୍ତୁ ସରକାର ତାଙ୍କ ଦଳୀୟ କାର୍ଯ୍ୟକ୍ରମରୁ ବାହାରି ସରକାରଙ୍କର ଏଇଟା ଏକ ସ୍କିମ୍ ଭାବରେ ସାମ୍ନାକୁ ଆସୁଛି ଏବଂ 8000 ୟୁନିଟ୍ ଗଠନ କରାଯିବ। କୁହାଯାଉଛି 2 ଲକ୍ଷ, ଅତି କମ୍ରେ 2 ଲକ୍ଷ ଯୁବକ ଏଥିରେ ଯୋଡ଼ି ହେବେ। ଯଦି ଲିଡରସିପ୍ ସ୍କିଲ୍ ଡେଭଲପ୍ ହେଉଛି, ଯୁବକମାନଙ୍କ କିଛି ବିକାଶ ହେଉଛି, ଆପଣଙ୍କୁ କୋଉ ଦୃଷ୍ଟିରେ ଦେଖିବେ?
ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ଆପଣ ମନେ ରଖିବା ଦରକାର ଯେ ଓଡ଼ିଶାରେ ପାଖାପାଖି 42% ପପୁଲେସନ୍ ୟୁଥ୍ ଅଛନ୍ତି ଆମର। ତେଣୁ ୟୁଥ୍ ଗୋଟେ ମେଜର ସେକ୍ଟର ପପୁଲେସନ୍ ଦେଖିବାକୁ ଗଲେ, ଯେଉଁଫଳରେ କି ସବୁ ରାଜନୈତିକ ପାର୍ଟି ଚେଷ୍ଟା କରିବେ ୟୁଥ୍ ସପୋର୍ଟଟାକୁ ଆଣିବା ପାଇଁ, ହାସଲ କରିବା ପାଇଁ। ଏବଂ ଏଠି ଏକ୍ଜାକ୍ଟଲି ସେୟା ଉଦ୍ୟମ ଚାଲିଛି। ଏବଂ 2013ରେ ଯେଉଁ ଯୁବ ନୀତି ଯେଉଁ କରାଯାଇଥିଲା, ସେଥିରେ ଲେଖା ହେଇଥିଲା ବିଜୁ ସଶକ୍ତିକରଣ ଯୋଜନା ହେବ ଏବଂ ତା ଦେହରେ 4000 ବିଜୁ ବାହିନୀ ସୃଷ୍ଟି ହେବ ଏବଂ ସେଠି ଷ୍ଟାଇପେଣ୍ଡର ବ୍ୟବସ୍ଥା ବିଷୟରେ ବି ଲେଖା ହେଇଛି।
ହୁଁ ଆଜ୍ଞା।
ପେମେଣ୍ଟ ତାଙ୍କୁ ଦିଆଯିବ, ମାଗଣା କିଛି ହେଉନି, ପେମେଣ୍ଟ ଦିଆଯିବ ଏବଂ ଇଣ୍ଟର୍ନସିପ୍ ସେମାନେ କରିବେ। ଏବଂ ଏଇ ଯେଉଁ ଜିନିଷ ସବୁ ଅଛି ଏବେ ଉଲ୍ଲେଖ କରାଯାଇଛି, ସେ ପଲିସିରେ ଲେଖା ହେଇଥିଲା, ଲିଡରସିପ୍ କରିବେ, ସୋସିଆଲ ଆୱାରନେସ୍ କରିବେ, ବିଭିନ୍ନ ଇସ୍ୟୁକୁ ଷ୍ଟ୍ରେନ୍ଥେନ୍ କରିବେ, ୟୁଥ୍ ଏମ୍ପାୱାରମେଣ୍ଟ ପାଇଁ କାମ କରିବେ।
ହୁଁ ଆଜ୍ଞା।
ଏଥର ଦ୍ୱିତୀୟ କଥା ହେଲା, ଏଇଟା ସେକେଣ୍ଡ ଥିଙ୍ଗ। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଯେଉଁ ଶିଶୁଟି 95 ମସିହା ପରେ ଜନ୍ମ ହେଇଛି, ଓଡ଼ିଶା ମାଟିରେ ଜନ୍ମ ନେଇଛି, ସେ କେବଳ ନବୀନ ବାବୁଙ୍କୁ ଦେଖିଲା ଆଜ୍ ଏ ଲିଡର, ଆଉ କୌଣସି ପଲିଟିକାଲ ପାର୍ଟି ସେ ଦେଖିଲାନି in power.
ହୁଁ
Except of course BJP ଥିଲା, ପାର୍ଟନରସିପ୍ରେ ଥିଲା କିଛି ଦିନ, କିନ୍ତୁ ସେ ଥିଲେ ବି ବିଜେଡି ଓଭରରାଇଡ୍ କରୁଥିଲା ଏବଂ ବିଜେଡିରେ ମେଜରିଟି ଥିଲା ସେଇ ଗଭର୍ଣ୍ଣମେଣ୍ଟ ଏବଂ ନବୀନ ବାବୁ ଚିଫ୍ ମିନିଷ୍ଟର ଥିଲେ, ବିଜେପିର କେହି ଚିଫ୍ ମିନିଷ୍ଟର ନଥିଲେ from 2000 to till now.
ହୁଁ
ତେଣୁ ଏଇ ଯେଉଁ ପିରିୟଡ଼ଟା, ଗୋଟେ ଶିଶୁଟେ ସେ ଛୁଆ ଦିନୁ ଯେ ବଢ଼ିଲା, ତା ମା କ୍ଷୀର ପିଇଲା ଦିନଠୁ ଯେତେବେଳେ ତା ଜ୍ଞାନ ତାର ଆସିଲା, ହେତ ଯେତେବେଳେ ହେଲା, ସେତେବେଳେ ସେ ଦେଖି ଆସୁଛି ଜଣେ ନେତାଙ୍କୁ ଏବଂ ସେଇ ନେତାଙ୍କୁ ତାଙ୍କର ଯେଉଁ ଇନଫ୍ଲୁଏନ୍ସଟାକୁ ବଜାୟ ରଖିବା ପାଇଁ ମୁଁ ଭାବୁଛି ଏଇ ବନ୍ଦୋବସ୍ତି କରାଯାଇଛି।
ହୁଁ
କାହିଁକିନା 2019 ମସିହା ଇଲେକ୍ସନ ଯେଉଁ ହେବ ଏବଂ ବିଜେପିରେ ବି ଆପଣ ଦେଖିବେ ତାଙ୍କ ମେନ୍ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିବେ, ଅନେକ ୟୁଥ୍ ଲିଡର ଅଛନ୍ତି ଏବଂ ୟୁଥ୍କୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଆପଣ ତାଙ୍କ ନେତାମାନଙ୍କୁ ଦେଖିବେ, ତାଙ୍କର କ୍ୟାଣ୍ଡିଡେଟ୍ମାନଙ୍କୁ ଦେଖିବେ, ୟୁଥ୍ ଇଭିନ୍ ବିଜେଡି ବି ସେ ପ୍ରକ୍ରିୟା ଆରମ୍ଭ କରିଦେଲାଣି ଉପର ଲେଭେଲରେ, ମାନେ MLA, MP ତାଙ୍କୁ ବି ୟୁଥ୍ ମାନଙ୍କୁ ଦେଉଛି।
ହୁଁ
କିନ୍ତୁ ୟାର ଶଳା ୟା ସାଙ୍ଗରେ ସେମାନେ ଡିସାଇଡ୍ କଲେ ଯେ ଯଦି ଯୁବ ସେକ୍ସନଟାକୁ ଆମେ କ୍ୟାପଚର କରିପାରିବୁ, ତାହେଲେ ତାଠୁ ଗୋଟେ ମେଜର ଗୋଟେ ଚଙ୍କ ଭୋଟ ପାଇଯିବେ।
ହଁ, ଓକେ।
ଏବଂ ଏଇ ଯେଉଁ ଜିନିଷଟା ଆପଣ ୟା ପ୍ରକ୍ରିୟା କ'ଣ ଜାଣନ୍ତୁ, ୟା ପ୍ରକ୍ରିୟା ହେଉଛି ଆପଣ ଆପ୍ଲାଏ କରିବେ for membership, it is not automatic, auto apply କରିବେ, ତେଣୁ ସେମାନେ ଡିସାଇଡ୍ କରିଦେବେ।
ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ସେଇଠି ମୁଁ ଆଶଙ୍କା କରୁଛି ଯେଉଁମାନେ ବିଜେଡି ସପୋର୍ଟର ନୁହଁ, କାରଣ ସେମାନେ ସାଙ୍ଗେ ସାଙ୍ଗେ ଭେରିଫିକେସନ କରିପାରିବେ, ସେଇମାନଙ୍କୁ କାଟିଦେବେ ଆପ୍ଲିକେସନ ଷ୍ଟେଜରେ।
ହୁଁ ଆପଣ କାହିଁକି ଆଶଙ୍କା ଆସୁଛି? ତ ସରକାରଙ୍କ ଯୋଜନା ବୋଲି କୁହାଯାଉଛି।
କାହିଁକିନା ସରକାରଙ୍କ ଯୋଜନା
ସ୍ପୋର୍ଟସ ୟୁଥ୍ ଆଫେୟାର୍ସ ଡିପାର୍ଟମେଣ୍ଟ ଏନେଇକି ବିଜ୍ଞାପନ ବାହାର କରିଥିଲା ଗତ ଜାନୁଆରୀ ମାସରେ ବୋଧହୁଏ।
ଆମେ ଦେଖିବା, ଏଇ ଯୋଜନା ଆରମ୍ଭ ହଉ, କେତେ ବିଜେପି କାର୍ଡ ହୋଲ୍ଡିଂ ମେମ୍ବର ମାନଙ୍କୁ ମେମ୍ବରସିପ ଦଉଛନ୍ତି ଦେଖିବା ଯୁବ ବାହିନୀରେ। ଆମେ ଦେଖିବା କେତେ କଂଗ୍ରେସ କାର୍ଡ ହୋଲ୍ଡିଂ ମେମ୍ବର ମାନଙ୍କୁ ଦଉଛନ୍ତି ତାଙ୍କ ମେମ୍ବରସିପ।
ହୁଁ ହୁଁ
ତେଣୁ ଏଇଟା ମାନେ ଆଶଙ୍କା କରିବା, କାରଣ ନାଁ ତ ସେଇଠୁ ଆରମ୍ଭ ହଉଛି ବିଜୁ ବାହିନୀ, ସେଇଠୁ ତ ଆଗ ଫାଷ୍ଟ ଆପଣ ଇଣ୍ଡିକେସନ ଆସିଗଲା।
ହୁଁ ହୁଁ
ଏବଂ ୟୁଥ୍ କ୍ଲବ କ'ଣ ଅଭାବ ଅଛି ଓଡ଼ିଶାରେ ନା କଲଚରାଲ ଗ୍ରୁପ ଅଭାବ ଅଛନ୍ତି?
ହୁଁ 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 ହୁଁ
ଅନେକ ଅଛନ୍ତି, ସବୁ ଗାଁରେ ଅଛନ୍ତି, ସବୁ ପଞ୍ଚାୟତରେ ଅଛନ୍ତି, ଯାହା ଭାଇ ଆମର କହିଲେ ସବୁ ପଞ୍ଚାୟତରେ ଅଛନ୍ତି। ତାଙ୍କୁ ସେମାନେ ଦେଇପାରନ୍ତି ଫଣ୍ଡିଂ, ତାଙ୍କୁ ସେମାନେ ସପୋର୍ଟ କରି, ତାଙ୍କୁ ଯିଏ ଭଲ କାମ କରୁଛି ତାଙ୍କୁ ସପୋର୍ଟ କରିପାରୁଛନ୍ତି, ଯୁବ କାମ କରନ୍ତୁ। କିନ୍ତୁ ଇଏ ଚାହୁଁଛନ୍ତି ପୁରା ଗୋଟେ ସରକାରୀ ଭାବରେ, ଗୋଟେ ଆନୁଷ୍ଠାନିକ ଭାବରେ, ଗୋଟେ ଅର୍ଗାନାଇଜ ସିଷ୍ଟମେଟିକ ଆଟେମ୍ପ୍ଟ ତାଙ୍କ ନାଁରେ ରହିବ ଆଉ ସବୁ ତାଙ୍କ ଅନୁକଲ୍ୟାଣରେ ହେବ।
ହୁଁ ଦେବେଶ, ଆପଣଙ୍କୁ ଆସିବାକୁ ଚାହିଁବି, ସରକାରୀ ଅର୍ଥରେ ଏବଂ ସରକାରୀ ଯୋଜନା ଅନ୍ତର୍ଗତ ଦଳୀୟ କ୍ୟାଡର ସୃଷ୍ଟି ପାଇଁ ଇଏ ଏକ ଭିତରିଆ ଯୋଜନା କି ଉପରକୁ କୁହାଯାଉଛି ବିଜୁ ଯୁବ ବାହିନୀ, ଭିତରେ କିନ୍ତୁ ଯେହେତୁ ବିଜୁ ଯୁବ ଜନତା ଦଳ, ବିଜୁ ଯୁବ ବାହିନୀ ରହିବେ, କୋଉଠି ନା କୋଉଠି ଲୋକଙ୍କର ସାଙ୍ଗେ ଯୋଡ଼ି ହେଉଛି ଯେ ଏମାନେ ବିଜେଡିର ହିଁ କର୍ମକର୍ତ୍ତା ହେଇଥିବେ ବୋଲି, କ'ଣ କହିବେ?
ନାଇଁ, This is ମୁଁ ଶୁଣୁଥିଲି ତାଙ୍କର ଏଣ୍ଟାୟାର ଯେଉଁ ବକ୍ତବ୍ୟ ରହିଛି ଟୋଟାଲ ବେସଲେସ୍। ମୋ କଥା ହେଉଛି, ବିଜୁ ପଟ୍ଟନାୟକ ଭାରତର ଜଣେ ଲେଜେଣ୍ଡାରୀ, ଆପଣ ଓଡ଼ିଶାର ଜଣେ ଷ୍ଟେଟ୍ସମ୍ୟାନ୍, ଭାରତର ଜଣେ ଲେଜେଣ୍ଡାରୀ, ତାଙ୍କ ନାଁରେ ବିଭିନ୍ନ ସ୍କିମ୍ସ ବିଭିନ୍ନ ଲେଜେଣ୍ଡାରୀଙ୍କ ନାଁରେ ହେଇଛି, ଅନ୍ୟାନ୍ୟ ବ୍ୟକ୍ତିଙ୍କ ନାଁରେ ହେଇଛି।
ହୁଁ
ତେଣୁ ବିଜୁ ପଟ୍ଟନାୟକ ନାଁରେ ଗୋଟେ ଜଣେ ଲେଜେଣ୍ଡାରୀଙ୍କ ନାଁରେ ଗୋଟେ ସ୍କିମ୍ ହେବା ଏଥିରେ କୌଣସି ବ୍ୟତିକ୍ରମ ନାହିଁ। ସେ ଯିଏ ଯାହା କହୁନା କାହିଁକି, ଆମେ ସେଇଟା ଗ୍ରହଣଯୋଗ୍ୟ ନୁହେଁ।
ଆଜି ବିଜୁ ନାହାନ୍ତି ଯଦିଓ, କିନ୍ତୁ ଓଡ଼ିଶାର, ଓଡ଼ିଆ ଜାତିର ଗର୍ବ ଗୌରବ ହେଉଛନ୍ତି ବିଜୁ ପଟ୍ଟନାୟକ, ଆଜି ମନେ ରଖିଥାନ୍ତୁ।
ହୁଁ ହୁଁ
ଏବଂ ଏଇ ଯେଉଁ ସ୍କିମ୍ ହେଇଛି, ଆପଣ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇନି ଯେ ବିଜୁ ଜନତା ଦଳର କେବଳ ୟୁଥ୍ ଯେଉଁମାନେ କର୍ମୀମାନେ ଅଛନ୍ତି ଆପ୍ଲାଏ କରିବ।
ହୁଁ
Online anybody can apply, ସେଥିରେ କୌଣସି କିଛି ତାର ବାଧା ନାହିଁ। ଟାର୍ଗେଟ୍ ଅଛି ଯେ ପ୍ରଥମେ ଆମେ ଏତିକି ଯୁବକମାନଙ୍କୁ ଇନଭଲ୍ଭ କରିବୁ।
ହୁଁ
ଆଜି ଦେଖନ୍ତୁ, ପ୍ରତ୍ୟେକ ସେକ୍ଟର, ଓମେନ୍ ସେକ୍ଟରରେ, ଆଜି ସେଲ୍ଫ ହେଲ୍ପ ଗ୍ରୁପ୍ ସେକ୍ଟରରେ ପ୍ରଥମେ ନବୀନ ବାବୁ ତାକୁ ଦେଖିଲେ, ତାଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରାଗଲା।
ହୁଁ
ନେକ୍ସଟ ହେଉଛି ଆପଣ ମୋଡ଼ିଫାଇ କରାଗଲା, ଯେଉଁଟା କହୁଥିଲେ 2014ରେ ଗୋଟେ ସ୍କିମ୍ କରାହେଇଥିଲା, ତାକୁ ମୋଡ଼ିଫାଇ କରାହେଲା।
ହୁଁ
କାହିଁକିନା ସ୍କିମ୍ ସାଙ୍ଗେ from time to time modify ହୁଏ, ଇଭିନ୍ ଲ ମଧ୍ୟ ଆମେଣ୍ଡମେଣ୍ଟ ହୁଏ।
ହୁଁ
ଏଥିରେ ନୂଆ କଥା କିଛି ନାହିଁ, ନୂତନତା କିଛି ନାହିଁ।
ନାଇଁ, 2014ରେ କିନ୍ତୁ ଏଇଟା ବିଜେଡିର କାର୍ଯ୍ୟକ୍ରମ ଥିଲା, ସରକାରଙ୍କର ନଥିଲା।
ତେଣୁ ଏଇଟା ଏବେ ୟେସ୍, ଏକ୍ଜାକ୍ଟଲି, ଏଇଟା sports and exactly youth and sports.
ଏଇଟା ତ ସରକାରୀ କାର୍ଯ୍ୟକ୍ରମ। ଯେମିତି ଆପଣ ମୋ ଗାଁ ମୋ ବିକାଶଟାକୁ ପ୍ରଥମେ ଦଳ ଆରମ୍ଭ କଲା, ତାପରେ ସରକାର ହାଇଜ୍ୟାକ୍ କରିନେଲେ। ମାନେ ଆରମ୍ଭ କରିବ ବିଜେଡି, ତାପରେ ସେଟା ସରକାର କଣ୍ଟିନ୍ୟୁ କରିବେ।
No, ସେଇଟାକୁ ସେ ସ୍କିମ୍ସ ଆବଣ୍ଡନ ହେଇଗଲା। ଏବେ this is the present scheme as of today.
ହଁ
ଏଇଟା ହେଉଛି ସରକାରୀ ସ୍କିମ୍ ଯେଉଁଠି ୟୁଥ୍ ମାନଙ୍କୁ ଆମେ ଇନଭଲ୍ଭ କରିବୁ।
ହୁଁ
ମୁଁ ଜାଣିନି ଭାଇମାନଙ୍କୁ କାହିଁ ବାଧୁଛି, କାହିଁକି ବାଧୁଛି, କାହିଁକି ବାଧୁଛି ମୁଁ ଜାଣିପାରୁନି।
ତାମାନେ ଯୋଉଠି ବିଜେଡି ଛାଡ଼ିଲା ଏସବୁ, ଯୋଉଠି ବିଜେଡି ଛାଡ଼ିଲା
ଯଦି ଓଡ଼ିଶାର କିଛି ୟୁଥ୍ ଯଦି ସରକାରୀ ଏନକରେଜମେଣ୍ଟ ପାଇବେ, କାହିଁକି ବାଧୁଛି?
ଆଜ୍ଞା, ହଁ
ଆମ ଓଡ଼ିଆ ଭାଇମାନେ, ଆମେ ସେମାନଙ୍କୁ କ'ଣ ଆମେ ଟିକେ ଭଲରେ ଦେଖିପାରିବାନି?
ହୁଁ
ଯଦି କଳା ଚଷମା ଦେଖିବା କଳା ଦେଖାଯିବ, ଧଳା ଚଷମା ପିନ୍ଧିଲେ ଧଳା ଦେଖାଯିବ।
କିନ୍ତୁ ଦେବାଶିଷ ବାବୁ, ଇଏ ଆପଣଙ୍କ ସରକାର ରହିଲାଣି ରାଜ୍ୟରେ 18 ବର୍ଷ ଶାସନରେ, ଏବେ କାହିଁକି ଏକଥା ଆସିଲା? ଆପଣମାନେ ପୂର୍ବରୁ ତିଆରି କରିପାରିଥାନ୍ତେ।
ପଲିସି ହେଲାଣି 2013ରୁ, 13ରୁ
ନୋ, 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 ଏବେ ନୁହେଁ, ଏବେ ନୁହେଁ। ୟୁଥ୍ ପଲିସି ଥିଲା, ମୁଁ ନିଜେ ମନ୍ତ୍ରୀ ଥିଲି ସ୍ପୋର୍ଟସ ଆଣ୍ଡ ୟୁଥ୍
ହଁ
5 ବର୍ଷ ଲାଗିଲା ଇମ୍ପ୍ଲିମେଣ୍ଟ କରିବା ପାଇଁ।
ସର୍ଭିସେସରେ। ଆଜି ଦେଖନ୍ତୁ, ମୁଁ ଯେତେବେଳେ ମନ୍ତ୍ରୀ ଥିଲି ହକି ଷ୍ଟାଡିୟମ ଆରମ୍ଭ କରାଯାଇଥିଲା।
ହୁଁ
ଆଜି ଓଡ଼ିଶା ଆଜି ୱାର୍ଲଡ ମ୍ୟାପ୍ରେ ସ୍ପୋର୍ଟସରେ, ଆପଣ କ'ଣ ସେଥିରେ କହିବେ ଯେ କାହିଁକି ଏଥିରେ ପଲିଟିକ୍ସ ପଶିଗଲା, ସ୍ପୋର୍ଟସ ମ୍ୟାପ୍ରେ ଓଡ଼ିଶା କାହିଁକି ୱାର୍ଲଡରେ ଗୋଟେ ପରିଚିତ ଷ୍ଟେଟ୍ ହେବାକୁ ଯାଉଛି?
କିନ୍ତୁ ବିଜୁ ଯୁବ ବାହିନୀ ନଥିଲା। ଆସିବି।
ଆମେ ଗର୍ବ କରିବା ଉଚିତ।
ହଁ ହଁ
ଗର୍ବ ନ କରି ଆମେ ସବୁ କଥାରେ ତାକୁ କ୍ରିଟିସାଇଜ କରିବା।
ସ୍ପୋର୍ଟସ କଥା କହୁଛନ୍ତି, ୟୁଥ୍,
ହଁ ହଁ
ୟେସ୍, ସ୍ପୋର୍ଟସ ମ୍ୟାପ୍ରେ ଆଜି Odisha, Yes,
we are discussing youth.
କିନ୍ତୁ ଦେବେଶ ବାବୁ, ଆପଣ କିଭଳି ଏନସିଓର କରିବେ, ଯେମିତି ବିଶ୍ୱଜିତ ବାବୁ କିମ୍ବା ଟଙ୍କଧର ବାବୁ ଆଶଙ୍କା କରୁଛନ୍ତି ଯେ ଧରନ୍ତୁ ଯେହେତୁ ଆପଣଙ୍କର ଏଇଟା ଦଳ କାର୍ଯ୍ୟକ୍ରମ ଥିଲା ଆଗରୁ, ବିଜୁ ସାଥୀ ଆପଣଙ୍କର କରିଥିଲେ, ନା ବିଜୁ ସାଥୀ ଥିଲା ଆଗରୁ, ଆପଣଙ୍କର ବିଜେଡିର କାର୍ଯ୍ୟକ୍ରମ ଥିଲା, ସେଥିରେ କିଛି cadre ତିଆରି ହେଇଥିବେ।
ନୋ, ଏଇଟା ଦଳୀୟ କାର୍ଯ୍ୟକ୍ରମ ନୁହେଁ, ସରକାରୀ କାର୍ଯ୍ୟକ୍ରମ। That is all over.
ହଁ, ତ ବର୍ତ୍ତମାନ ବିଜୁ ଯୁବ ବାହିନୀରେ ବିଜେଡି କ୍ୟାଡରକୁ ଛାଡ଼ିକିରି ଅନ୍ୟ ଦଳରୁ ଆପଣମାନେ କର୍ମକର୍ତ୍ତା ନେବେ ତ?
That is that, forget about that. Anybody can apply online.
ଆଉ କିଏ ଆପ୍ଲାଏ କଲେ ନେବେ ତ?
Any, yes,
Tankadhar ବାବୁ apply କଲେ ନେବେ ତ? ଆଚ୍ଛା,
ସେଇଟା ଜଣା ପଡ଼ିବ, ସେଇଟା ଆଗକୁ ଜଣା
he can apply
ହଁ
ପଡ଼ିବ ନା।
if he wants to join. We will welcome
Let us see.
Radha Madhav ବାବୁ, ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହେଁ
him. If he wants to join, we will welcome him.
ହଁ
ଯେ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ଏ ସରକାରକୁ 2014 ପୂର୍ବରୁ 2013 ମସିହାରେ ମନେ ପଡ଼ିଲା ଯୁବନୀତି କଥା
ନାଇଁ ନା, ସବୁବେଳେ ମନେ
ହୁଁ
ଏବଂ ଥଣ୍ଡା ବାକ୍ସରେ ପଡ଼ିଲା।
ପଡେ
ହଁ
ଠିକ 2019 ପୂର୍ବରୁ 2018ରେ ଏବେ ବିଜୁ ଯୁବ ବାହିନୀ ନାଁରେ କେବଳ ହିଁ କେବଳ ତାଙ୍କର କର୍ମୀମାନଙ୍କୁ
ବାଧୁଛି, ଟିକେ ବାଧୁଛି।
ଟଙ୍କଧର ବାବୁ,
ଆମ
ବାଧୁଛି ନୁହେଁ, ଓଡ଼ିଆ
ହଁ
ଓଡ଼ିଆ ଭାଇମାନେ ଯଦି ଆଜି ଉପରକୁ ଯିବେ ଟିକେ ବାଧୁଛି,
ଯୁବକମାନଙ୍କୁ ଆଜି ନିଶ୍ଚିତ
ହଁ
ଭାବରେ ଆମକୁ କଷ୍ଟ ହଉଛି।
କଷ୍ଟ ହଉଛି।
ଓଡ଼ିଆ ଯୁବକ ଯେତେବେଳେ ଦାଦନ ଖଟିବାକୁ ଯାଉଛି, ନିଜେ ଯେତେବେଳେ କଷ୍ଟ ହଉଛି, ଯେତେବେଳେ ଓଡ଼ିଆ ଯୁବକ ନିଯୁକ୍ତି ନ
ଆମେ କଲୁ ତ, କେହି କରିନଥିଲେ, କେହି କରିନଥିଲେ, ଆମେ କଲୁ, ଆମେ କଲୁ, କାହିଁ ଆଉ କେହି ସରକାର କଲେନି?
ଦେବାଶିଷ ଆପଣଙ୍କୁ ଆସିବି।
ପାଇ ରାଜରାସ୍ତାରେ ବୁଲୁଛି, ଓଡ଼ିଆ ଯୁବକକୁ ଗୁଣାତ୍ମକ ଶିକ୍ଷା
ହଁ, ନାଇଁ,
Radha Madhav
ଦେଇ ନପାରି, Odia
ଆପଣମାନେ ବି ଟଙ୍କଧର ବାବୁ,
ବାବୁ, yes,
ଯୁବକକୁ ନିଯୁକ୍ତି ଦେଇ ନପାରି ଯେତେବେଳେ
ଆପଣ ଏଇ ସମୟରେ
ସ୍କିଲ୍ ଡେଭଲପମେଣ୍ଟ
ଦାଦନ ଖଟିବା
ଟଙ୍କଧର ବାବୁ
ପ୍ରୋଗ୍ରାମ ହେଇଛି
ପାଇଁ
ଟିକେ ଶୁଣି ନିଅନ୍ତୁ,
ଓଡ଼ିଶା ଷ୍ଟେଟରେ।
ଯାଉଛି, ଏ
ପ୍ରଶ୍ନ ଶୁଣି ନିଅନ୍ତୁ।
Yes,
Tankadhar ବାବୁ, ଆପଣ ବି ଏଇ ସମୟରେ ଏନରୋଲମେଣ୍ଟ ଆରମ୍ଭ କରିଛନ୍ତି 18 ବର୍ଷ ଅଧିକ ହୋଇଥିବା ଭୋଟରମାନଙ୍କୁ ଆପଣଙ୍କ ଦଳର ଏକ କାର୍ଯ୍ୟକ୍ରମ ଅନୁସାରେ, ଅର୍ଥାତ୍ କୋଉଠି ନା କୋଉଠି ଯୁବକମାନେ ବିଜେଡିକେ ନ ଚାଲିଯାଆନ୍ତୁ, ଏ ଆଶଙ୍କା ଆପଣଙ୍କ ଦଳକୁ ବି ଅଛି, କଣ କହିବେ?
ଯୁବକମାନଙ୍କୁ ଭ୍ରମିତ କରିବା ପାଇଁ ଏ ଚେଷ୍ଟା କରୁଛନ୍ତି। ସରକାର ନୂଆ 18 ବର୍ଷ ଭୋଟରମାନଙ୍କୁ ମାନେ
no, not voter, major, ସେ
18 ବର୍ଷ
ନାଇଁ
major, don't,
ଯୁବକ, 18 ବର୍ଷର ଯୁବକମାନଙ୍କୁ ଭୋଟର ହିସାବରେ ନିଶ୍ଚିତ ଭାବରେ ତ ଗଣତନ୍ତ୍ର ପ୍ରକ୍ରିୟାକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ ଗଣତନ୍ତ୍ର ପ୍ରକ୍ରିୟାରେ ଅଧିକରୁ ଅଧିକ ଯୁବକ ସାମିଲ ହୁଅନ୍ତୁ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ସେଥିପାଇଁ ତ ଇଲେକ୍ସନ କମିଶନ କ୍ୟାମ୍ପେନ୍ କରୁଛି, ବିଜେପି କାହିଁକି କରିବ? ଓକେ, କିନ୍ତୁ ଏ ଭିତରେ ବିଜୁ ଯୁବ ବାହିନୀର ଛନକା ନାହିଁ ତ?
ଏବଂ
ଆପଣଙ୍କ ଭିତରେ ଆଶଙ୍କା ନାହିଁ ତ କାଳେ ଯୁବକମାନେ ବିଜେଡି ମୁହାଁ ହେଇଯିବେ?
ବିଲକୁଲ ନାହିଁ, ବିଜୁ ଯୁବ ବାହିନୀ ଓଡ଼ିଆ ଯୁବକଙ୍କ ଉଦ୍ଦେଶ୍ୟରେ ନୁହେଁ, ବିଜୁ ଜନତା ଦଳର କର୍ମୀମାନଙ୍କୁ ଭତ୍ତା ଦେବା ପାଇଁ, ଥଇଥାନ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି
no,
ତାହେଲେ
ଏବଂ Odia ଯୁବକକୁ ଭ୍ରମିତ କରିବା ପାଇଁ
no, not at all.
ଆପଣମାନେ ଅଭିଯାନ ଆଗରୁ କାହିଁ ଆରମ୍ଭ କଲେନି ଆପଣମାନଙ୍କ ଯୋଉ ଯୁବ ଭୋଟରମାନଙ୍କୁ ଇନଭଲ୍ଭ
ଚେଷ୍ଟା କରୁଛନ୍ତି। ଓଡ଼ିଆ ଯୁବକକୁ
କାହିଁକି
କରିବାକୁ?
ଭ୍ରମିତ କରିବା ପାଇଁ ଏବଂ ଦଳୀୟ କାର୍ଯ୍ୟକ୍ରମକୁ ସରକାର ମାଧ୍ୟମରେ କରୁଛନ୍ତି,
ଅଲଗା ସରକାର କାହିଁକି ଏକଥା ଚିନ୍ତା କରିନଥିଲେ? ଆଜି ବାଧୁଛି, ମୁଁ ବା କହିଲି ରାଧା
ଠିକ ଅଛି,
ଦଳୀୟ କାର୍ଯ୍ୟକ୍ରମକୁ ସରକାର ମାଧ୍ୟମରେ କରୁଛନ୍ତି।
ମାଧବ ବାବୁ, never, never, never and
ଠିକ ଅଛି, ଠିକ ଅଛି।
Odia
never.
ସମୟ ଏକ ବ୍ରେକ୍ର ଆଜ୍ଞା, ଫେରିବି ଦେବେଶ ବାବୁ, ଟଙ୍କଧର ବାବୁ, ଫେରିବି।
ଲୋକମାନଙ୍କୁ, ରାଧା ମାଧବ ବାବୁ, ଓଡ଼ିଆ ମାନଙ୍କୁ ବାଧୁଛି ଯେତେବେଳେ ଓଡ଼ିଆ ଯୁବକ ଦାଦନ ଖଟିବାକୁ ଯାଉଛି ଏବଂ ସରକାର ନୀରବରେ ଶୋଇଛି।
ଏକ ଛୋଟ ବ୍ରେକ୍ ପରେ ଜାଣିବା ଯେ ପ୍ରକୃତରେ କୋଉଠି ନା କୋଉଠି କାହିଁକି ଏତେ ରାଜନୈତିକ ଛିଟା ଲାଗିଛି। ଦେବେଶ, ଆପଣଙ୍କୁ ଆସିବାକୁ ଚାହିଁବି।
ଏ ଯେଉଁ ଯୋଜନା ବିଜୁ ଯୁବ ବାହିନୀ ଜାନୁଆରୀ ମାସ ଦରଖାସ୍ତ ଆହ୍ୱାନ କରାଗଲାଣି, ଫେବୃଆରୀ ତାପରେ ମାର୍ଚ୍ଚକୁ ମଧ୍ୟ ଡେଟ୍ ଏକ୍ସଟେଣ୍ଡ କରାଗଲା।
Date extend.
କିନ୍ତୁ କଥା ହେଉଛି ଯେ ଏ ଭିତରେ କୋଉଠି ନା କୋଉଠି ଏ ଆଶଙ୍କା ରହିଛି କି ଆପଣଙ୍କ ଦଳର, ଯେହେତୁ ଅଧିକାଂଶ ଯୁବବର୍ଗ ମୋଦିଙ୍କ ଆଡ଼ିକି ଆକର୍ଷିତ ହେଉଛନ୍ତି ଏବଂ ଯେଉଁଭଳି ଭାବେ ୟୁଥ୍ ଓରିଏଣ୍ଟେଡ୍ କ୍ୟାମ୍ପେନିଂ ରହୁଛି ବିଜେପିର, ସେଇଥିପାଇଁ ଏ ପ୍ରକାର ଟାର୍ଗେଟ୍ କରାଯାଇଛି। କାହିଁକିନା କୋଉଠି ନା କୋଉଠି ଆପଣଙ୍କ ଦଳର ଅଧିକାଂଶ ଲୋକମାନେ ଏଥିରେ ଥଇଥାନ ହେବାକୁ ଯାଉଛନ୍ତି, ଯୋଡ଼ି ହେବାକୁ ଚାହୁଁଛନ୍ତି, ୟାର ପ୍ରମାଣ ମଧ୍ୟ ମିଳିଲାଣି।
Anybody can join. ଆପଣ ମୁଁ କହିସାରିଲିଣି, ଅନଲାଇନ୍ ଏନିବଡି, ଏନି ୟୁଥ୍।
ହୁଁ ହୁଁ
ଆପଣ ସରକାରୀ କାର୍ଯ୍ୟକ୍ରମ, ସରକାରଟା ଜନସାଧାରଣଙ୍କ ପାଇଁ।
ହୁଁ
ମୁଁ ସବୁବେଳେ କୁହେ, ଗଣତନ୍ତ୍ର ମାଲିକ ହେଉଛନ୍ତି ସାଧାରଣ ଜନତା।
କିନ୍ତୁ ଆପଣଙ୍କର ଦଳ ଏକୁ ହାଇଜ୍ୟାକ୍ କରିବାକୁ ବସିଛି ଏ ଯୋଜନାକୁ।
Not at all. ଆପଣ କେବେ ସେ କଥା ଭାବିବା ଉଚିତ ନୁହେଁ।
ହୁଁ
ଦଳ ହାଇଜାକ୍ କରିନେ, ଏଇଟା ସରକାରୀ କାର୍ଯ୍ୟକ୍ରମ।
ହୁଁ
ସରକାର is different, ଦଳ is different.
ହୁଁ ଏକ ବିଜ୍ଞାପନ ଆପଣଙ୍କୁ ମଧ୍ୟ ଅନୁରୋଧ କରି, ଆପଣ ମଧ୍ୟ ଟେଲିଭିଜନ ସ୍କ୍ରିନରେ ଦେଖିପାରିବେ।
ତେଣୁ ଏ ଗୋଟେ ସରକାର।
ମୁଁ ମଧ୍ୟ ଅନୁରୋଧ କରି ମୋର ସହଯୋଗୀକୁ, ଯାହା ମଧ୍ୟ ଆମେ କିଛି ଦିନ ତଳେ ଆମେ ଦେଖାଇଥିଲୁ ଯେ ଇଏ ସ୍କିମ୍ ହେଉଛି ସରକାରଙ୍କର, କିନ୍ତୁ ଆପଣଙ୍କ କେତେକ ଦଳୀୟ କର୍ମୀ ଏକୁ ଗୋଟେ ପ୍ରକାର ହାଇଜ୍ୟାକ୍ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ମୁଁ ଏକଥା ଆଶଙ୍କା ସୃଷ୍ଟି ହେଉଛି, ଏକଥା ସେଥିପାଇଁ ମୁଁ ପ୍ରଶ୍ନ କଲି। ଏକ ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଦେଖୁଛନ୍ତି, ଦେଖନ୍ତୁ ସ୍କ୍ରିନରେ ଏକଥା ରହିଛି, ଆପଣଙ୍କ ଦଳର ଯିଏ ରହିଛନ୍ତି ଦଳୀୟ କର୍ମକର୍ତ୍ତା, ବିଜେଡିର ଯୁବ ନେତା ଅଶ୍ୱିନୀ କୁମାର ସାହୁ, ତାଙ୍କର ଫଟୋ ରହିଛି ଏବଂ ସିଏ ଆହ୍ୱାନ କରୁଛନ୍ତି।
ୟେସ୍, ଏଇଟା ମୁଁ ଦେଖିଥିଲି, ଏଇଟା ମୁଁ ଏଇଟା ଦେଖିଥିଲି।
ଏକଥା କ୍ରୀଡ଼ା ଯୁବ ବ୍ୟାପାର ବିଭାଗ ଆହ୍ୱାନ କରିବ ନା ଆପଣଙ୍କର ଦଳ ଆହ୍ୱାନ କରିବ?
ନାଇଁ, ଏଇଟା ନାଇଁ, ନୋ, ରାଧାମାଧବ ବାବୁ, ରାଧାମାଧବ ବାବୁ, ଏ ଆଡ୍ I have, ମୁଁ ନିଜେ ଦେଖିଥିଲି ଆଗରୁ।
ସେଇଥିପାଇଁ କୁହାଯାଉଛି ଯେ ବିଜେଡି ଯୋଜନାକୁ ହାଇଜ୍ୟାକ୍ କରିବାକୁ ବସିଛି କିମ୍ବା ଏକୁ ଯୋଜନା ହିଁ ସେଇଥିପାଇଁ କରାଯାଇଛି, ଆପଣଙ୍କ ଦଳ ଏଥିରେ ଥଇଥାନ ହେବ। ଆଜ୍ଞା।
There is no harm. Suppose in Bari ମୁଁ ଯଦି ପର୍ସନାଲି ରିକ୍ୱେଷ୍ଟ କରିବି ୟୁଥ୍ ମାନଙ୍କୁ, putting my photograph or being a youth MLA, ସେ ଯଦି ରିକ୍ୱେଷ୍ଟ କରିବ, no, anybody, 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 there is no harm ଆଜ୍ଞା, there is no harm ଆଜ୍ଞା, there is no harm at all.
ହଁ, କିନ୍ତୁ ଦେବାଶିଷ ବାବୁ, ଇଏ ସରପ୍ରାଇଜିଂ, ଆପଣ ଏକଥା କିଭଳି କହୁଛନ୍ତି? ଇଏ ସରକାରୀ ଯୋଜନା ପରା, ସ୍ପୋର୍ଟସ ୟୁଥ୍ ଆଫେୟାର୍ସ ଡିପାର୍ଟମେଣ୍ଟର ଯୋଜନା।
ମୁଁ ଆପଣଙ୍କୁ କହୁଛି, ନୋ, ଏନିବଡି, ଏନିବଡି।
ଦଳୀୟ କର୍ମକର୍ତ୍ତା ମାନେ କ'ଣ ସରକାର? ସେମାନେ କ'ଣ ସରକାରୀ ଅଧିକାରୀ?
ଆଜି ଦେଖନ୍ତୁ, ଆଜି ନବୀନ ବାବୁଙ୍କୁ କିଏ ସମର୍ଥନ କରୁଛନ୍ତି?
କିଭଳି? ହଁ, ନାଇଁ, ଆପଣ ଗୋଳିଆ ମିଶା କରନ୍ତୁ।
ଆପଣ କିଏ ସମର୍ଥନ? ଗୋଟେ ଅର୍ଡିନାରୀ ଲୋକ ଭୋଟ ଦଉନାହାନ୍ତି?
ହଁ ଆଜ୍ଞା, ଜାନୁଆରୀ ମାସରେ ତାହେଲେ ମୂଳରୁ ଆଜ୍ଞା ଆପଣ ଦଳ, କିନ୍ତୁ ଦଳ ଚିହ୍ନରେ କଥା, ଦଳ ଚିହ୍ନରେ ବିଜ୍ଞାପନ କେମିତି ହବ?
ମତେ କୁହନ୍ତୁ, tell me, only BJD workers vote ଦଉଛନ୍ତି? ଓନ୍ଲି ବିଜେଡି ୱାର୍କର୍ସ ଭୋଟ ଦଉଛନ୍ତି କି? ଗୋଟେ ସାଧାରଣ ଜନତା ମଧ୍ୟ, ନାଇଁ, ରାଧାମାଧବ ବାବୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଗୋଟେ ସାଧାରଣ ଜନତା ମଧ୍ୟ କି ସାଧାରଣ ଓମେନ୍ ବି ନବୀନ ପଟ୍ଟନାୟକକୁ, ଶୁଣନ୍ତୁ, ନବୀନ ପଟ୍ଟନାୟକ ଭୋଟ ଦଉଛନ୍ତି।
ଏ ସରକାରୀ ଯୋଜନା ପରା, ସେ ଆପ୍ଲାଏ କରିବେ। ଅଶ୍ୱିନୀ ସାହୁ ହୁଏତ ଆପ୍ଲାଏ କରିପାରିଥାନ୍ତେ, ସିଏ କେମିତି ଆହ୍ୱାନ କରିବେ?
ଆପଣ ଭାବନ୍ତୁ ନାହିଁ ସେମାନେ ଦଳୀୟ କର୍ମୀ। ଯେ ଦଳୀୟ କର୍ମୀ ତ ଅଛନ୍ତି, କିନ୍ତୁ ଦଳୀୟ କର୍ମୀକୁ ଛାଡ଼ିଲା ପରେ ମଧ୍ୟ ସାଧାରଣ ଜନତା ମଧ୍ୟ ନବୀନ ବାବୁଙ୍କୁ ଭଲ ପାଇ ଭୋଟ ଦଉଛନ୍ତି।
ହଁ ହୁଁ ହଁ, ନାଇଁ, ଭୋଟ ଦବା ଅଲଗା ଦେବବାବୁ।
ଆପଣ କହିବେ ନାଇଁ, ବାସ୍, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପୁଣି ଭୋଟ ଦଉଛି ନା ନାଇଁ?
ହଁ, ନାଇଁ, ଭୋଟ କଥା ଅଲଗା, କିନ୍ତୁ ସରକାରୀ ବିଜ୍ଞାପନରେ ମୁଁ କିନ୍ତୁ ମୋ ନିଜ ଫଟୋ ଲଗେଇଦେବି।
Are they not voting? Government servant, are they not voting? ମତେ tell me, are they BJD member, government servant? A bureaucrat?
ସରକାରୀ ବିଜ୍ଞାପନ ଦେବବାବୁ, ମୁଁ କିନ୍ତୁ ମୋ ଫଟୋ ଲଗେଇଦେବି। ଏଟା ସରକାରୀ ସ୍କିମ୍, ଏଇଟା 450 କୋଟି ଟଙ୍କା ଖର୍ଚ୍ଚ ହବ।
No. ହଉ ହଉ, ଆଜି ବରୀରେ ଯଦି ମୁଁ ଚାହିଁବି ମୋର ୟଙ୍ଗ ପିପୁଲ ଆସୁ, ମୁଁ ପର୍ସନାଲି ରିକ୍ୱେଷ୍ଟ କରିବାକୁ, ନୋ ହାର୍ମ, ନୋ ହାର୍ମ।
ଆପଣ ତାଙ୍କୁ କହିବେ ଆପ୍ଲାଏ କରନ୍ତୁ ବୋଲି।
ନାଇଁ, କହିଛୁ ତ, କହିଛୁ, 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 ମୁଁ ତ କହିଛି।
ହଁ, ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ ବୋଲି କହିବେ, କିନ୍ତୁ ଆପଣ ବିଜ୍ଞାପନଟାକୁ ନିଜ ନାଁରେ କେମିତି ବାହାର କରିଦେବେ?
ଆଜି ଜଣେ ଆଇଏଏସ୍ ଅଫିସର, ବ୍ୟୁରୋକ୍ରାଟ ଯେତେବେଳେ ଭୋଟ ଦଉଛି, ଆପଣ କହିବେ ସେ କ'ଣ ବିଜେଡି ମେମ୍ବର ହେଇଯାଇଛନ୍ତି?
ହଁ, ଆପଣ ବି ମନ୍ତ୍ରୀ ରହିଥିଲେ, ସରକାରର କାର୍ଯ୍ୟକର୍ତ୍ତା, ଆପଣ ବି ଜାଣିଛନ୍ତି ସବୁ, କିନ୍ତୁ ଏଭଳି ଭାବେ ବିଜ୍ଞାପନ ନିଜ ନାଁରେ କେମିତି ଜଣେ ଦଳୀୟ କର୍ମୀ ବାହାର କରିଦେବେ?
No, ହଁ, no, yes, ଗୋଟେ ସ୍କିମ୍ସଟାକୁ ତାକୁ ଠିକ ଠାକ ବାଟରେ ପହଞ୍ଚିବା
ଏଟା
ହଁ
ପାଇଁ ଆପଣ ସେ କରିପାରିବେ।
ରାଧା ମାଧବ ବାବୁ, ଏଟା ଗୋଟେ ଆପଣଙ୍କୁ ଉଦାହରଣ ମିଳିଛି। ଓଡ଼ିଶା ସାରାରେ ଏଭଳିଆ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଠି ଦେବାଶିଷ ବାବୁ ଯୋଉ କଥା କହିଲେ ଯେ anybody can join, not anybody can join
ହୁଁ ହୁଁ ହୁଁ
Yes,
କରିପାରିବନି, ଏନିବଡି can apply କହୁଛନ୍ତି। ସେ ଆପ୍ଲାଏ କରିବେ, କିନ୍ତୁ ଆପ୍ଲାଏ କଲେ ତାଙ୍କର ତ ଦଳୀୟ ଆଧାରରେ କରିଛନ୍ତି, ଦଳୀୟ ନିୟମକୁ ସରକାରୀ ମାଧ୍ୟମରେ ପୂର୍ତ୍ତି କରିବା ପାଇଁ,
ହୁଁ ହୁଁ
no,
ଭତ୍ତା ଦେବା ପାଇଁ କରିଛନ୍ତି।
ହୁଁ
ଆଜି ଓଡ଼ିଆ ଯୁବକମାନଙ୍କୁ ଶିକ୍ଷା ଦେଇପାରିଲେନି, ଆଜି ଅଧ୍ୟାପକ ଦେଇପାରିଲେ,
କିଏ କହିଲା ଶିକ୍ଷା ଦେବେ?
ହୁଁ
ୟେସ୍,
କଲେଜକୁ ଅଧ୍ୟାପକ ଦେଇପାରିଲେ, ଆଜି ଅଧ୍ୟାପକରେ ଖାଲି ଅଛି, ଗୁଣାତ୍ମକ ଶିକ୍ଷା ଦେଇପାରିଲେନି, ରୋଜଗାର ଦେଇପାରିଲେନି।
ହୁଁ ହୁଁ ହୁଁ
ତେଣୁ ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ ଯୁବକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରିଛନ୍ତି,
ଟଙ୍କଧର ବାବୁ, 5 ବର୍ଷରେ 5 ଲକ୍ଷ ନିଯୁକ୍ତି ମିଳିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବାବୁ, you will agree,
ରୋଜଗାର ଦେଇ ନପାରି
ହଁ,
ଯଦି
ଲୋକମାନଙ୍କୁ, ଯୁବକମାନଙ୍କୁ ଦାଦନ ଖଟିବାକୁ ବାଧ୍ୟ
ନାଇଁ, 5 ବର୍ଷରେ
ଜାନକୀ ବାବୁ
କରିଛନ୍ତି ସେମାନେ।
5 ଲକ୍ଷ ନିଯୁକ୍ତି
ସମୟରେ,
ଓଡ଼ିଆ ଯୁବକମାନଙ୍କୁ
ମିଳିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆପଣ ଭୁଲିଗଲେଣି,
ପ୍ରତାରିତ କରିଛନ୍ତି, ଓଡ଼ିଆ ଯୁବକମାନଙ୍କର
ହଁ,
ସ୍ୱର୍ଗତ ଜାନକୀ ବାବୁ ନାହାନ୍ତି ଆଜି।
ସ୍ୱାଭିମାନରେ କୁଠାରଘାତ କରିଛନ୍ତି।
ଠିକ ଅଛି, ଆପଣଙ୍କ ଆସିବି।
ହଜାର ଦିନରେ ହଜାର ଶିଳ୍ପ, କିନ୍ତୁ ଆମ ସମୟରେ ଆଜି you see Tata Steel, you see Vedanta, mega, you see Jindal Steel.
ନାଇଁ, ଠିକ କଥା, ନାଇଁ ନା, ଆପଣଙ୍କ ସମୟରେ କ'ଣ ହଉଛି ବା ଆମେ ଦେଖିଲେ ଏଠି, ଆପଣଙ୍କ ସମୟରେ କ'ଣ ହଉଛି ଆମେ ଦେଖିଲୁ ଏଠି।
ଆପଣ ଆଜ୍ଞା।
ଟିକେ ଆପଣଙ୍କୁ ଆସିବି ଦେବ, ଆପଣଙ୍କୁ ସମୟ ଦେବି କହିବାକୁ। ବିଶ୍ୱ ବାବୁ, ଇଏ ପ୍ରକାର ଯୋଉ ଉଦାହରଣ ନିଶ୍ଚୟ ବାଧ୍ୟବାଧକତା ରହିଛି ଦେବବାବୁଙ୍କ ପାଖରେ, କେବଳ ସ୍ୱୀକାର କରିବେ ନାହିଁ, କିନ୍ତୁ ଇଏ ଏକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା କି ନୁହେଁ? ସରକାରୀ ସ୍କିମ୍ ଦଳୀୟ କାର୍ଯ୍ୟକର୍ତ୍ତା ନିଜ ନାଁରେ ତା ପାଇଁ ବିଜ୍ଞାପନ ବାହାର କରୁଛନ୍ତି, ଆପ୍ଲାଏ କିଏ କରିବେ? ବିଜେଡି ଜଣେ କାର୍ଯ୍ୟକର୍ତ୍ତା ଆପ୍ଲାଏ କଲେ ତା ଦେହରେ କ'ଣ ଭାରତୀୟ ଜନତା ପାର୍ଟି ନା କଂଗ୍ରେସ ଯୁବକମାନେ ଆପ୍ଲାଏ କରିବେ କି? ଏ କୋଉଠି ନା କୋଉଠି ହାଇଜାକ୍ ପାଇଁ ଯୋଜନା ନା ନାହିଁ, କ'ଣ କହିବେ?
ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣ ଲାଷ୍ଟ 10 ବର୍ଷ ଭିତରେ ଦେଖିବେ ବହୁ ଏଇଟା this is a very latest example. ବହୁତ ରେଗୁଲାରଲି ଏଇଟା ହେଇ ଚାଲିଛି। ଆପଣ ମନେ ପକାନ୍ତୁ ଆମ୍ବୁଲାନ୍ସ କଥା।
108 ଆମ୍ବୁଲାନ୍ସ ଯେଉଁ କେନ୍ଦ୍ର ସରକାର ଦେଇଥିଲେ, ସେଥିରେ ଓଡ଼ିଶା ସରକାରଙ୍କର କୌଣସି ରୋଲ୍ ନାହିଁ, କାହିଁକିନା ଫଣ୍ଡିଂଟା ପୁରା 100% ଆସୁଥିଲା କେନ୍ଦ୍ର ସରକାରଙ୍କର। କିନ୍ତୁ ସମସ୍ତେ ଜାଣିଲେ ଗାଁ ଗହଳିରେ ଯେ ଏଇଟା ନବୀନ ବାବୁ ଲଞ୍ଚ କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କ ଚିହ୍ନଟ ରହିଲା, ଫଟୋ ରହିଲା।
ନା, ଏଠି ତ ଦଳ ସିମ୍ବଲ ଲାଗିଛି।
ତା ଛଡ଼ା ଆପଣ ଯେଉଁ ଟଙ୍କାକିଆ ଚାଉଳ, 2 ଟଙ୍କା ଚାଉଳ, ଆପଣ ଡିଷ୍ଟ୍ରିବ୍ୟୁସନ ମୋର ଭଲ କି ମନେ ଅଛି, ଗାଁ ଗହଳିରେ ମୁଁ ଦେଖିଛି ବ୍ୟାନର ଲଗା ହେଇଥିଲା, ନବୀନଙ୍କ ଫଟୋ ଥିଲା, ବିଜେଡି ଚିହ୍ନ ଥିଲା, ସେଠି ଚାଉଳ ବଣ୍ଟନ ଆରମ୍ଭ ହେଲା।
ହଁ
ତ ସମସ୍ତଙ୍କ ମୁଣ୍ଡରେ ସେୟା ଗଲା ଯେ ଇଏ ଚାଉଳଟା ଆକ୍ଚୁଆଲି ନବୀନ ବାବୁ ଦେଉଛନ୍ତି ଏବଂ ରାଜ୍ୟ ସରକାର ଦେଉଛନ୍ତି। ତ this is a regular process and ଆଙ୍କର ଯାହା ସ୍କିମ୍ ରାଜ୍ୟ ସରକାର କରୁଛନ୍ତି, ଆପଣ ଜାଣନ୍ତୁ ତା ପଛରେ there is a clear motive to get the votes.
ହଁ, ଯଦି ଏଇଆ ତାହେଲେ ଟଙ୍କଧର ବାବୁ, ଆପଣମାନେ ନିଶ୍ଚିତ ଭାବରେ ଆଶଙ୍କିତ ହେବା ସ୍ୱାଭାବିକ। କୋଉଠି ନା କୋଉଠି ଯେହେତୁ ଆଜି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆମେ ବୁଥ ସ୍ତରରେ ରଣନୀତି ସୁଦୃଢ଼ କରିବୁ, ବୁଥ ସ୍ତରରେ ବିଜେଡିକୁ ପରାସ୍ତ କରିବୁ। ଆପଣ ବୁଥ କଥା କହିବାକୁ ସେ ତ ଗାଁ, ପଞ୍ଚାୟତ, ପୁରା ସବୁ ସହରାଞ୍ଚଳ ସବୁଠି ଯଦି ବିଜୁ ଯୁବ ବାହିନୀ ରହିବ, ପ୍ରତି ଗାଁରେ ଯଦି 2-3ରୁ ଅଧିକା ଯୁବ ବାହିନୀ କର୍ମକର୍ତ୍ତା ଜଗିବେ, ତାହେଲେ ଆପଣମାନେ ସଂଗଠନ ନିଶ୍ଚିତ ଭାବରେ ବଢ଼େଇ ପାରିବେନି। ଇଏ ଆଶଙ୍କା ଆପଣମାନଙ୍କୁ ଘାରିଛି ବୋଧହୁଏ।
ନା, ଆଶଙ୍କା କିଛି ନାହିଁ। ସିଧା କଥା, ଓଡ଼ିଆ ଯୁବକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟକର୍ମୀମାନଙ୍କୁ ଥଇଥାନର ବ୍ୟବସ୍ଥା କରିଛନ୍ତି।
ହୁଁ
ଏଥିରେ ଓଡ଼ିଆ ସ୍ୱାଭିମାନିକ ଯୁବକ କେବେ ବି ବିଶ୍ୱାସ କରିବେ ନାହିଁ।
ହୁଁ
ଆଜି ନିର୍ବାଚନ ଗୋଟିଏ ବର୍ଷ ପୂର୍ବରୁ ଯେଉଁଭଳି ଭାବରେ ଏ ଥଇଥାନ ଭତ୍ତା ଦେବାର ବ୍ୟବସ୍ଥା କରିଛନ୍ତି ତାଙ୍କର କର୍ମୀମାନଙ୍କୁ।
ନା, ଆପଣଙ୍କ କାର୍ଯ୍ୟକର୍ତ୍ତାମାନେ ଆପ୍ଲାଏ କରିକି ଦେଖିଛନ୍ତି କି ଯେ ପ୍ରକୃତରେ ଇନକ୍ଲୁଡ କରାଯାଉଛି କି ନାହିଁ?
ଆଜ୍ଞା, ମୁଁ କହିଲି ଆପ୍ଲାଏ କରିବେ, ସିଲେକ୍ସନ ସେମାନେ କରିବେ।
ହଁ
ତାଙ୍କର ଏଇଟା ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ ମାଧ୍ୟମରେ ଲୋକମାନଙ୍କର ଟ୍ୟାକ୍ସ ପଇସାକୁ ଦଳ ଆଧାରରେ ଖର୍ଚ୍ଚ କରିବା ପାଇଁ ଏ ଯୋଜନା କରିଛନ୍ତି। ଓଡ଼ିଆ ଲୋକମାନଙ୍କୁ ଇଏ ଗୋଟେ ଧୋକା ଦେବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି।
ହୁଁ
ଲୋକଙ୍କର ଟ୍ୟାକ୍ସ ପଇସାକୁ ତାଙ୍କର ସରକାରୀ ମାଧ୍ୟମରେ ଦଳୀୟ ଆଧାରରେ ଖର୍ଚ୍ଚ କରିବା ପାଇଁ ଏ ଯୋଜନା, ତାଙ୍କର କର୍ମୀମାନଙ୍କୁ ଭତ୍ତା ଦେବା ପାଇଁ।
ତ ସେ ଭିତରେ ବିଜେପି, ସେ ଭିତରେ ଟଙ୍କଧର ବାବୁ, ବିଜେପି କିଏ ଡର ଘାରିଛି କି ଯେ ପ୍ରତ୍ୟେକ ଗାଁ ଯଦି ଏଭଳି କ୍ୟାଡର ତିଆରି ହେବେ ବିଜେଡିର, ତାହେଲେ ଆପଣମାନଙ୍କ ନିଶ୍ଚିତ ଭାବରେ ସମସ୍ୟା ହେବ?
ଏବଂ ଆପଣ ଯୋଉ କଥା, କୌଣସି କଥା ନୁହେଁ। ଓଡ଼ିଆ ଯୁବକମାନେ ସ୍ୱାଭିମାନୀ।
ହଁ,
ଓଡ଼ିଆ ଯୁବକମାନେ ନିଜର ନୂଆ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇ ସାରିଲେଣି। ଏବଂ ଯେଉଁଭଳି ଭାବରେ ଦୀର୍ଘ ଆପଣ 2000 ମସିହାରେ ଯୋଉ ଯୁବକଟି ଆଜ୍ଞା 2000 ମସିହାରେ ରାଧାମାଧବ ବାବୁ, ମୁଁ 2000 ମସିହାରେ ଯୋଉ ଯୁବକକୁ 18 ବର୍ଷ ହେଇଥିଲା ଏବଂ କଂଗ୍ରେସର ମାନେ ଆପଣଙ୍କର କରପ୍ଟେଡ କଂଗ୍ରେସକୁ, ଭ୍ରଷ୍ଟାଚାରୀ କଂଗ୍ରେସକୁ ଗାଦିଚ୍ୟୁତ କରିକରି ବହୁତ ଆଶା ନଜରରେ ନବୀନ ପଟ୍ଟନାୟକ ସରକାରକୁ ଆପଣ ଶାସନ ଗାଦିକୁ ଆଣିଥିଲା।
କିନ୍ତୁ 8000 ଯୁବ ବାହିନୀ, 450 କୋଟି ଟଙ୍କା, ଏକଥାକୁ ଆପଣ ଭୁଲି ଯାଆନ୍ତୁନି। ଏକ ବଡ଼ ବଜେଟ ରହିଛି ୟା ପଛରେ। ହଁ ହଁ
ଆଜି ସେ ଯୁବକକୁ 40 ବର୍ଷ ହେଲାଣି ଏବଂ ରୋଜଗାର ନାହିଁ,
ହଁ, କିନ୍ତୁ ବିଜେପୁରର ଯୁବ ତ ଆପଣଙ୍କୁ ଭରସା କରିପାରିଲେନି।
ଦାଦନ ଖଟିବାକୁ ଯାଇଛି, ଦାଦନ ଖଟିବାକୁ ଯାଇଛି, ଆଜି ବେରୋଜଗାର ହେଇଯାଇଛି।
ଟଙ୍କଧର ବାବୁ, ବିଜେପୁରର ଯୁବକ ତ ଆପଣଙ୍କୁ ଭରସା କରିପାରିଲେନି।
ତାକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣଙ୍କ ଉତ୍ତରପ୍ରଦେଶରେ ଯୋଉ ବାଇ ଇଲେକ୍ସନ ରେଜଲ୍ଟରେ ସେଠିକି ତ ଯୁବକ ଆପଣଙ୍କୁ ଭରସା କରିପାରିଲେନି।
ଆଜ୍ଞା, ଓଡ଼ିଶାର ଯୁବନୀତି ବିଷୟରେ କଥା ହଉଛୁ, ଓଡ଼ିଶା ବିଷୟରେ କଥା ହେଲେ ଟିକେ ଭଲ ହୁଅନ୍ତା।
ବିଜେପୁର ଭିତରେ ବି ତ ଓଡ଼ିଶା ଭିତରେ ଆସୁଛି,
ନିଶ୍ଚିତ ଭାବରେ ବିଜେପୁରରେ ଓଡ଼ିଆ ଯୁବକମାନେ ଭାରତୀୟ ଜନତା ପାର୍ଟି ପ୍ରତି ମୁହେଇଛନ୍ତି ନିଶ୍ଚିତ ଭାବରେ।
କିନ୍ତୁ ରେଜଲ୍ଟ ସେୟା କହିଲାନି।
ରେଜଲ୍ଟ ଆଜ୍ଞା, ଓଡ଼ିଆ ଯୁବକମାନେ ନିଶ୍ଚିତ ଭାବରେ ଏଠି ବିଜେପୁରରେ ଆମକୁ ସମର୍ଥନ କରିଛନ୍ତି।
ହଁ
କିନ୍ତୁ ବିଜୁ ଜନତା ଦଳ କୋଉଠି ନା କୋଉଠି ଯୋଉ ମାନେ କ୍ଷଣିକ ପାଇଁ ଯୋଉ କିଣିବାର ବ୍ୟବସ୍ଥା କରିଛି, ବିଜେପୁରର ସ୍ୱାଭିମାନରେ କୁଠାରଘାତ କରିବାର ବ୍ୟବସ୍ଥା କରିଛି, ପ୍ରଥମ କଥା।
ଓକେ, ତ ଏ ଆଶଙ୍କା ବିଜେପିର ଦେବାଶିଷ ବାବୁ, ଏ ଯୋଉ ଭୋଟ କିଣିବାର ପ୍ରୋସେସ, ବିଜୁ ଯୁବ ବାହିନୀ ଗଠନ ହେଲେ ଏ ଆହୁରି ତ୍ୱରାନ୍ୱିତ ହେବ, କ'ଣ କହିବେ? କିଭଳି ଏକ ନିରପେକ୍ଷ ଧାରଣା ତିଆରି ହେବ ଦେବାଶିଷ ବାବୁ ଯେ ସମସ୍ତେ ଆପ୍ଲାଏ କରିପାରିବେ, ଏଭଳି ବିଜ୍ଞାପନ ଆଉ ଆସିବ ନାହିଁ?
Total baseless.
ଆପଣ କାହିଁ ତାଗିଦ କରୁନାହାନ୍ତି ଆପଣଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ଆମ ଦଳ ଚିହ୍ନରେ ଏଭଳି ବିଜ୍ଞାପନ ବାହାର କରନି, ଭୁଲ ମେସେଜ ଯାଉଛି, ଆପଣ କହୁନାହାନ୍ତି ଏଇଲେ?
ନାଇଁ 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 ନାଇଁ, ଯଦି ଗୋଟେ no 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 anybody, ମୁଁ ଆଜି କହିବାକୁ ଚାହୁଁଛି, ଗୋଟେ NGO ଯଦି ଚାହିଁବ ନା, yes, will support this cause, no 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 no, why should ଆମେ କାହିଁ ତାଗିଦ କରିବା?
ନା ଆପଣ ତାଗିଦ କରିବେ କି ଆପଣ କାର୍ଯ୍ୟକର୍ତ୍ତାମାନଙ୍କୁ ଏଭଳି ବିଜ୍ଞାପନ ବାହାର କରିବେନି?
ଯଦି ଗୋଟେ ସାଧାରଣ ନ
ତାହେଲେ ତ ଆଜ୍ଞା ସମସ୍ତେ ଭାବିବେ ଏଇଟା ବିଜେପିର ଯୋଜନା ବୋଲି।
ରାଧାମାଧବ ବାବୁ, ସରକାର ହେଉଛି ସାଧାରଣ ଜନତାଙ୍କର ସରକାର, ଦେବାଶିଷ ନାୟକର ନୁହେଁ କି XYZର ନୁହେଁ ସରକାର।
ହଁ, ସରକାର ଅଶ୍ୱିନୀ କୁମାର ସାହୁଙ୍କର ବି ନୁହେଁ, ତାକୁ ସେ ଦଳୀୟ ଚିହ୍ନରେ ବାହାର କରିପାରିବେନି ଆପଣ।
ନାଇଁ ନାଇଁ, ଯଦି ଗୋଟେ ଗୁଡ୍ କଜ୍, ଶୁଣନ୍ତୁ, ଗୋଟେ ଗୁଡ୍ କଜ୍ ପାଇଁ ସିଏ ଯଦି ପର୍ସନାଲ ଆପିଲ ଦେଲା, there is no harm.
ହଁ ହଁ,
କାହିଁକି ବାଧିବ ଆମକୁ?
ପର୍ସନାଲ ଅପିଲ ମିଳିବ।
କାହିଁକି ବାଧିବ?
ଆପଣ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ ଆଧାରରେ ଦଳୀୟ
କାହିଁ? ୟେସ୍,
ହଁ
ଚିହ୍ନ ଦେଇକରି ଆପଣ ପୁରା ହଡପ, ଏଇଟା ତ ଆଜ୍ଞା ମୁଁ ପୁରାପୁରି କହୁଛି, ସରକାରୀ ଯୋଜନାକୁ ଦଳୀୟ
ଯଦି କାଲି ଦେବାଶିଷ ନାୟକ କହିଲା, ଯଦି ଦେବାଶିଷ ବାବୁ ଶୁଣନ୍ତୁ,
ହଁ
ଅର୍ଥରେ ଓଡ଼ିଆ ଲୋକଙ୍କର ଖଜଣା ପଇସାକୁ
ଯଦି no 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 no, ଏଇଟା
ହଁ, ଟଙ୍କଧର
ଦଳୀୟରେ ଖର୍ଚ୍ଚ କରିବା ପାଇଁ,
no no no, this
କହିବାକୁ ଦିଅନ୍ତୁ,
ଦଳୀୟ ଲୋକଙ୍କର ଭତ୍ତା ପାଇଁ ଏଇଟା ବ୍ୟବହାର
is wrong.
ଟଙ୍କଧର ବାବୁ କହିବାକୁ ଦିଅନ୍ତୁ, ଦେବ ସାହୁ ସାରି ଦିଅନ୍ତୁ ଆପଣଙ୍କ କଥା।
କରିଛନ୍ତି।
ହଁ
ଦେଖନ୍ତୁ, ଯଦି ଆଜି ବରୀରେ ମୁଁ ଚାହିଁବି ନାଇଁ ମୋର ୟଙ୍ଗ ପିଲାମାନେ, ମୁଁ ସେଠି ଆପିଲ କରିବି, କିଛି ଅସୁବିଧା ନାହିଁ, ସରକାରୀ ଆପିଲ ତ ଅଛି।
ହୁଁ ହୁଁ
ମୁଁ ଯଦି ଚାହିଁବି ଆପିଲ କରିବାକୁ, କ'ଣ ମନା ଅଛି ଆଜ୍ଞା?
ହୁଁ କିନ୍ତୁ ସେଇ ସମାନ ସର୍ତ୍ତାବଳୀ ବିଜ୍ଞାପନ ଏଇ ଏକ ଭୁଲ ମେସେଜ ଯିବନି କି?
କ'ଣ ମନା ଅଛି? ନ ନାଇଁ ନା, କିଛି ମନା ନାହିଁ, କିଛି ମନା ନାହିଁ।
ବିଶ୍ୱ, ହଁ
ନାଇଁ, ମୁଁ ଗୋଟେ କ୍ୱେଶ୍ଚନ ପଚାରିବି ଦେବାଶିଷ ବାବୁଙ୍କୁ,
ଆଜ୍ଞା
ଆଜ୍ଞା।
ଯେହେତୁ ସେ ସରକାରୀ ଦଳର।
ଆଜ୍ଞା ଆଜ୍ଞା,
ହୁଁ
ଏଇ actually what is the objective of this club? I am very interested to know.
ଏଇଠି ୟୁଥ୍ ମାନଙ୍କର ଆୱାରନେସ୍ ଠୁ ଆରମ୍ଭ କରିକି, ଶୁଣନ୍ତୁ
Awareness କ'ଣ ଆୱାରନେସ୍?
ହୁଁ
ଶୁଣନ୍ତୁ, ଦ ଡିଟେଲ ଆପଣ ଜାଣିଛନ୍ତି। ଆପଣ ବହୁତ ବହୁତ କଥା ରହିଛି, ସ୍ପୋର୍ଟସ ଆକ୍ଟିଭିଟିଜ, ବହୁତ ବହୁତ କଥା ତା ଭିତରେ
କୁହାଯାଇଛି ନେତୃତ୍ୱ ବିକାଶ, ସ୍ୱେଚ୍ଛାସେବୀପଣ, କ୍ରୀଡ଼ା, ଖେଳୁଆଡ଼ ମନୋବୃତ୍ତି,
ସ୍ପୋର୍ଟସ ତ ଅଲଗା ଯୋଜନା ଚାଲିଛି ଆପଣଙ୍କର, ସ୍ପେସିଫିକ ସ୍ପୋର୍ଟସ ଯୋଜନା ଅଛି।
ଅଛି। Yes, no, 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 ନାଇଁ, ସେ ଅଲଗା କଥା।
ତା ପାଇଁ ସରକାରୀ ଅଧିକାରୀ ଅଛନ୍ତି,
ତାପରେ already
No, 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 you can't say.
ବ୍ଲକରେ ଅଧିକାରୀ ଅଛନ୍ତି, ବ୍ଲକରେ ଆପଣଙ୍କର
ଆମେ ଶୁଣନ୍ତୁ ଆଜ୍ଞା,
ନାଇଁ, କହିବାକୁ ଦିଅନ୍ତୁ।
ତାଙ୍କର ପୂରଣ କରୁନାହାନ୍ତି।
again, again, again,
ହଁ, ଟଙ୍କଧର ବାବୁ, କହିବାକୁ ଦିଅନ୍ତୁ।
ଆପଣ
you can't say you go in this way.
ନାଇଁ ଆଜ୍ଞା, ଶୁଣନ୍ତୁ ଦେବାଶିଷ, ନାଇଁ ଦେବାଶିଷ ବାବୁ,
We will decide ଆମେ କୋଉ ରାସ୍ତାରେ ଯିବୁ। କାହିଁକି? କାହିଁକି?
ଆମେ ଖୁସି ହେଇଥାନ୍ତୁ ଯଦି, ନାଇଁ ଆମେ ଖୁସି ହେଇଥାନ୍ତୁ ଯଦି ମୁଖ୍ୟମନ୍ତ୍ରୀ ଗୋଟେ ୟୁଥ୍ ଆର୍ମି ସୃଷ୍ଟି କଲେ କରପସନ ଫାଇଟ୍ କରିବାକୁ।
No, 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 no. Yes, people are ଆପଣଙ୍କର ଖୁସି ଅଖୁସିର ସେଠି କଥା ନାହିଁ।
ନାଇଁ, ମୁଁ ସେୟା କହୁଲି, କରପସନ ଫାଇଟ୍ କରିବାକୁ।
ନୋ, ସରକାର ଗୋଟେ ଢଙ୍ଗରେ ଚାଲେ।
ଆପଣ କରପସନ ଫାଇଟ୍ କରିବା କଥା ଉଠଉଛନ୍ତି କି?
ସରକାର କିଏ ଖୁସି ହେଲା କଣ କଲା ସେଥିରେ ସରକାର ଚାଲେ ନାହିଁ।
ବିଶ୍ୱଜିତ ବାବୁ, 450 କୋଟିର ବଜେଟ୍ କିଛି କମ୍ ନୁହେଁ। ଆପଣଙ୍କୁ ଲାଗୁଛି କି ଯେ 5 ବର୍ଷ ଭିତରେ ଏଥିରେ ବାଟମରଣା ହେଇଯାଇପାରେ? କ'ଣ ସରକାର ଏ ଦିଗରେ ସ୍ପଷ୍ଟ କରିବା ଦରକାର?
ନାଇଁ, ବାଟ ମାରଣା କିଛି ନାହିଁ।
ସରକାର ସ୍ପଷ୍ଟ କ'ଣ କରିବା ଦରକାର ଯେ ଇଏ ଏକ ନିରପେକ୍ଷ ଯୋଜନା, ସବୁ ଦଳର ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ, ଏଥିରେ କୌଣସି ପ୍ରକାର ହେରଫେର ହେବ ନାହିଁ, କରପସନ ହେବ ନାହିଁ, କ'ଣ କହିବେ?
ନାଇଁ, ମୋର ପ୍ରଥମ କ୍ୱେଶ୍ଚନ ହେଉଛି what is the reason for this project? ପ୍ରଥମ କାହିଁକି ଏଇଟା କରୁଛନ୍ତି, କ'ଣ ପାଇଁ, what do they hope to achieve? ଆପଣ ବେସିକ ଇସ୍ୟୁ କୁଆଡ଼େ ଗଲା? Employment, removal of, ନାଇଁ, ମୁଁ ସେଇ କଥା କହୁଛି, removal of poverty, corruption.
Objective of the project is known to everybody. Unless until they know the objective, how come they will apply?
ମୁଁ କହିଲି ନାଇଁ, ମୁଁ ସେଇ କଥା ଶୁଣନ୍ତୁ ଦେବାଶିଷ ବାବୁ, ଯୋଉ ଗାଁ ଗହଳି ଯୋଉ କରପସନ, ଯୋଉଟା ମୁଖ୍ୟମନ୍ତ୍ରୀ ନିଜେ ମାନିଲେ, ଗତ ବର୍ଷ କଲ୍ ଦେଲେ ପିସି ବନ୍ଦ ହଉ।
No. ଆପଣ ଭାରତ ବର୍ଷରେ ଦେଖେଇଦେଲେ କୋଉଠି ବିଲକୁଲ କରପସନ ନାହିଁ।
ନାଇଁ, ସେ କଥା ମୁଁ କହୁନି,
ଆପଣ ଦେଖେଇ
ନାଇଁ, ପିସି କାରବାର ହଉଛି ବୋଲି ତ
ମୁଖ୍ୟମନ୍ତ୍ରୀ
ଦିଅନ୍ତୁ,
ଭାରତ ବର୍ଷରେ
ମୁଖ୍ୟମନ୍ତ୍ରୀ ନିଜେ
ଦେଖେଇ ଦିଅନ୍ତୁ,
କୌଣସି କରପସନ
ପ୍ରକାଶ କରିଥିଲେ।
ଆଜ୍ଞା
ନାହିଁ ମାନେ ପୁରା କରପସନ
ଦେଖେଇ
ଠିକ ଅଛି,
କରିବା,
ଦିଅନ୍ତୁ।
ଠିକ ଅଛି,
ଆଉ ମୁଖ୍ୟମନ୍ତ୍ରୀ ବି ତାକୁ
ସେଇ
ହଁ,
ମାନୁଛନ୍ତି, ଆମେ ପିସିକି ନଉଛୁ।
ମୁଖ୍ୟମନ୍ତ୍ରୀ ମାନିଲେ ଯେ ପିସି କଲେକ୍ସନ ବନ୍ଦ କରନ୍ତୁ, ଆହ୍ୱାନ ଦେଲେ।
Yes,
ଠିକ ଅଛି,
ସେଇ ଦିଗରେ ଆପଣ କଣ କଲେ?
what's wrong again? What's wrong in this again?
ଆପଣ ଯୁବପିଢିକୁ ସେଇଥିରେ ଲଗେଇଲେନି
What's wrong in
ହଁ,
ଯେ ପିସି ବନ୍ଦ କରନ୍ତୁ।
this?
ଠିକ ଅଛି।
Yes.
ତ ଏକ ଆଶଙ୍କା ରହିଛି, କିନ୍ତୁ ଦେଖିବାର କଥା ହେଉଛି ଯେ ବିଜୁ ଯୁବ ବାହିନୀ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି କାର୍ଯ୍ୟକ୍ରମ କରୁଛି ଏବଂ ବିଜୁ ଯୁବ ବାହିନୀର କୋଉଠି ନା କୋଉଠି ବିଜେଡିକରଣ ହେଉଛି ନା ନାହିଁ, କେତେ ନିରପେକ୍ଷ ଭାବେ ବିଜୁ ଯୁବ ବାହିନୀ ପ୍ରକୃତରେ ଓଡ଼ିଶାର ଯୁବକମାନଙ୍କ ପ୍ରତିଭାକୁ ବିକାଶ କରିପାରୁଛି, ତା ଉପରେ ସମସ୍ତ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଆପଣ ସମସ୍ତ ଅଶେଷ ଧନ୍ୟବାଦ।